ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୋନା welcome କରୁଛି your ସୁଜ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଯେମିତିକି ସପ୍ତମୀ ଅଷ୍ଟମୀ ଡେର ଭିଡ଼ିଓଟି ଅଲରେଡ଼ି ଫାଷ୍ଟ ପାର୍ଟରେ ଅପଲୋଡ଼ ହେଇଯାଇଛି। ଯେଉଁମାନେ ଯାଇକି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚେକ୍ କରନ୍ତୁ। ଏବଂ ନବମୀ, ଦଶମୀ, ଏକାଦଶୀର ଭିଡ଼ିଓଟି ସେକେଣ୍ଡ ପାର୍ଟରେ ଅପଲୋଡ଼ ହେବ। ତ ଡେରି ନ କରିକି ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି ହେଇଛି।
ସକାଳୁ ସକାଳୁ ଉଠି ଆମେ ଫ୍ରେଶ୍ ହେଇ ବାହାରିଗଲୁ ଗୋଟେ ଜାଗା ବୁଲିବାକୁ। ଏଇଟା ଯାଉଛୁ ଆମେ ମାମୁଁ ଘର ଗାଁଠୁ କିଛି ଦୂରରେ ଆଉ ଗୋଟେ ଗାଁକୁ ବୁଲିବାକୁ। ଏଇ ଠାକୁର ମେଢ଼ଟି କଟକ ସହରର ମାହାଙ୍ଗା ଗ୍ରାମରେ ଅବସ୍ଥିତ। ବୁଲାବୁଲି କରି ଦର୍ଶନ କରିକି ଆସିଲା ପରେ ଅଲରେଡ଼ି ଏଠି ଷ୍ଟାର୍ଟ ହେଇଯାଇଛି ନବମୀ ପୂଜାର ପ୍ରିପାରେସନ୍। ମାଆଙ୍କୁ ପଛରେ ପକେଇ ଆଜି ବସିଯାଇଛନ୍ତି ମାଇଁ ନଡ଼ିଆ କୋରିବାକୁ। ମାଇଁ ଆଜି ଆମର ପୁରା ଫୁଲ୍ ଜୋସ୍ରେ, ତ ସେ ଆଜି ସବୁ ନଡ଼ିଆ କୋରିଦେବେ। ଏଠି ଅଲରେଡ଼ି ଆମର ନନା ଚଣ୍ଡୀପାଠ ପଢ଼ିବା ଷ୍ଟାର୍ଟ କରିଦେଇଛନ୍ତି। ଆଉ ଏଠି ଭୋଗ ଥାଳି ସବୁ ସଜା ହେଉଛି, ଯେଉଁଟାକି ଅନ୍ନ ଭୋଗ ଲାଗିବ ମାଆଙ୍କ ପାଖରେ। ଏଠି ମାମୁଁ ବସିକି ମନ୍ତ୍ର ଜାପ କରୁଛନ୍ତି, ଦେନ୍ ତାପରେ ମାଆଙ୍କ ପାଖରେ ଅନ୍ନ ଭୋଗ ଲାଗିବ। ଏଠି ମହାନବମୀ ପୂଜାର ମହାଆଳତୀ ଆରମ୍ଭ ହେଇଯାଇଛି ଅଲରେଡ଼ି। ଅନ୍ନ ଭୋଗରେ ଆମର ହେଇଥିଲା ଖେଚୁଡ଼ି, ଡାଲମା, କିଛି ଭଜାଭଜି, ଖଟା ଆଉ କ୍ଷୀରି। ଆଉ ଡାଲମାଟା ଏତେ ଟେଷ୍ଟି ହେଇଥିଲା, ଯଦି ଆପଣମାନେ ଖାଇଥାନ୍ତେ ନିଶ୍ଚିତ କହିଥାନ୍ତେ କି ଏ ଡାଲମାର ଟେଷ୍ଟ ଭଳିଆ ଆଉ କେଉଁଠି ଟେଷ୍ଟ ନାହିଁ। ଘରେ ଆମେ ଯେତେ ସମୟ ଦେଇକି, ଯେତେ ମସଲା ଦେଇକି, ଯେତେ ବାଗେଇକି ରୋଷେଇ କଲେ ମଧ୍ୟ ଠାକୁରଙ୍କ ପାଖରେ ଲାଗିଥିବା ଅନ୍ନ ଭୋଗର ତାର କିଛି ସ୍ୱାଦ ଅଲଗା ଥାଏ। ନବମୀ ଦିନ ରାତିରେ ଏଠି ମଝିଆ ମାମୁଁ ମୋର ଠାକୁରଙ୍କ ସାମ୍ନାରେ ଗୋଟେ ଭଜନ କୀର୍ତ୍ତନ ସମାରୋହ ଆରମ୍ଭ କରିଥିଲେ, ଯେଉଁଠିକି ସେ ନିଜେ ଗୀତ ଗାଉଥିଲେ। ଏଠି ନବମୀ ଦିନ ସନ୍ଧ୍ୟାରେ ଅଲରେଡ଼ି ସନ୍ଧ୍ୟା ଆଳତୀ ଆରମ୍ଭ ହେଇଯାଇଛି। ଦେନ୍ ଏଠି ଆରମ୍ଭ ହେଲା ଆମର ହୋମ, ଆଉ ଏଇଠି ସରିଲା ଆମର ନବମୀ ପୂଜା। ଏଠି ଅଲରେଡ଼ି ଆରମ୍ଭ ହେଇଯାଇଛି ଆମର ଦଶମୀ ଦିନର ଅନ୍ନଭୋଗ ପାଇଁ ପ୍ରିପାରେସନ୍। ଦଶମୀ ଦିନ ଏଠି ଆମର ହୁଏ ଦହି ପଖାଳ। ପୂଜା ଆରମ୍ଭ ହେବ ବୋଲି ଏଠି ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଆଜି ମା ପୁଣି ବସିଯାଇଛନ୍ତି ଆମର ଏଠି ନଡ଼ିଆ କୋରିବାକୁ। ଇଏ ନଣଦ ଭାଉଜଙ୍କର ବୋଧେ କମ୍ପିଟିସନ୍ ଚାଲିଛି, କେତେବେଳେ ଇଏ କେତେବେଳେ ସିଏ। ପଖାଳ ସହିତ ଭଜାଭଜି ଖାଇବା ପାଇଁ ଏଠି ପୁରା ଜୋରଦାର ଭାବରେ ପରିବା କଟା ଚାଲିଛି। ଓଡ଼ିଶାବାସୀମାନଙ୍କର କଥା ଜାଣିଥିବେ, ପେଟରେ ଦିମୁଣ୍ଡା ପଖାଳ ପଡ଼ିଲା ମାନେ ନିଦ ପୁରା ହେଲା। ଆଉ ଏଠି ଅଲରେଡ଼ି ଆମ ମାଆଙ୍କର ପୂଜା ଷ୍ଟାର୍ଟ ହେଇଗଲାଣି, ମାନେ ଦଶମୀ ପୂଜାର ଆରମ୍ଭ। ଆଉ ଏଠି ଷ୍ଟାର୍ଟ ହେଇଗଲା ଦଶମୀ ପୂଜାର ମହାଆଳତୀ। ତାପରେ ମା ଝିଅ ବାହାରିଲୁ ଗାଁ ବୁଲି। ତ ଏଠି ଆଖି ପଡ଼ିଲା ହନୁମାନ ମନ୍ଦିର ଉପରେ। ଜୟ ଶ୍ରୀରାମ। ତାପରେ ସନ୍ଧ୍ୟାବେଳେ ଆମେ ଭାଇ ଭଉଣୀ ମିଶି ଆସିଥିଲୁ ଆଖପାଖ ଠାକୁର ଦେଖିବାକୁ। ବୁଲାବୁଲି ସାରି ଆସିଲା ବେଳକୁ ଏଠି ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଯାଇଛି, ମାନେ ଦଶମୀ ପୂଜାର ରାତିରେ। ଦଶମୀ ପୂଜାର ରାତିରେ ଆମର ଏଠି ବନ୍ଦାପନା କରାଯାଏ। ଆଉ ଏଠି ମୋର ମାଇଁ, ମା ଆଉ କିଛି ଭାଉଜମାନେ ଆସିଛନ୍ତି। ତାପରେ ଏଠି ଗୋଟେ ପରେ ଗୋଟେ ନିୟମ ଅନୁସାରେ ମାଆଙ୍କୁ ବନ୍ଦାପନା କରାଯାଉଛି। ଏଠି ମାଇଁ ଆମର ଠାକୁରଙ୍କୁ ସିନ୍ଦୁର ଲଗାଉଛନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ବେଙ୍ଗଲୀମାନଙ୍କର ଲାଷ୍ଟ ଡେ ମାନେ ଦଶମୀ ଦିନ ସିନ୍ଦୁର ଖେଳ ହେଇଥାଏ। ଏଠି ମାଆଙ୍କ ହାତରୁ ଦିଆଯାଇଥିବା ଚାଉଳକୁ ନେଇ ମାଇଁ ନିଜ କାନିରେ ବାନ୍ଧିବେ, କାହିଁକିନା ଝିଅମାନେ ଯେତେବେଳେ ବିଦାକି ହୁଅନ୍ତି, ଆପଣମାନେ ଦେଖିଥିବେ, ସେଇ ଚାଉଳକୁ ଛାଟିଥାନ୍ତି ଆଉ ମାଆମାନେ ତାକୁ କାନିରେ ନେଇଥାନ୍ତି। ଆଉ ଅଷ୍ଟମଙ୍ଗଳାରେ ଆସିଲେ ସେଇ ଚାଉଳର କ୍ଷୀରି ହେଇଥାଏ। ଫାଇନାଲି ଆମର ଉପବାସ ଖତମ ହେଲା ଆଉ ଏଠି ଆସି ପହଞ୍ଚିଗଲା ଆମର ଦହି ପଖାଳ। ଏକାଦଶୀ ଦିନ ସକାଳୁ ଉଠି ଆମେ ଏଠି ଖାଇଦେଲୁ ଇଟଲି ବରାକୁ ଆଳୁଦମ। ମାଆଙ୍କର ଆସିବାଟା ଯେତେ ଆମକୁ ଖୁସି ଦେଇଥାଏ, ତାଠୁ ଅଧିକ ଦୁଃଖ ଦେଇଥାଏ ସିଏ ଯେତେବେଳେ ଚାଲିଯାଆନ୍ତି। ଏଠି ଆମର ଗାଁର ଭାଇମାନେ ମିଶିକି ଠାକୁରଙ୍କୁ ଉଠେଇବାର କାମ ଷ୍ଟାର୍ଟ କରିଦେଇଛନ୍ତି। ଜୟ ମା ବାସନ୍ତୀ ଦୁର୍ଗା। ଭଗବାନଙ୍କ ଦୟାରୁ ଆପଣମାନେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସୁସ୍ଥରେ ରୁହନ୍ତୁ। ପୂର୍ବ ପରମ୍ପରା ଅନୁସାରେ ମାଆଙ୍କୁ ଆମର କାନ୍ଧରେ ନିଆଯାଇଥାଏ।
ପରେ ମାଇଁ ଆମର ଏଠି ବନେଇଥିଲେ ଭାତ, ମଟନ୍ କରି ଆଉ ସାଲାଡ଼। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ନିଶ୍ଚିତ କରିବେ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ।